ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ବ୍ଲଗ୍ଟା ସେ ହିଁ ଷ୍ଟାର୍ଟ କରିଛି ଆଉ ତାର ବ୍ଲଗ୍ଟା ଜାଣିଥିବେ ଆପଣମାନେ, ପୁରା ଖତରନାକ। ଆଉ ଗୋଟେ ୱାର୍ଡ଼ ବୁଝି ହେବନି, ତ ଆପଣମାନେ ଯାହା ବୁଝିବେ ବୁଝିବେ, ମୁଁ ତ ବୁଝିପାରିନି ଏପର୍ଯ୍ୟନ୍ତ ହେଲାଣି। ବାକି ଦେଖନ୍ତୁ କେଉଁ ଭଳିଆ ଝାଳ ହେଉଛି ଆଉ ବହୁତ ହି ଗରମ ହେଉଛି। ସବୁବେଳେ ଯେ ଫ୍ୟାନ୍ ପାଖରେ ବସିବା, ଏସି ପାଖରେ ବସିବା ସମ୍ଭବ ନୁହେଁ। ଏସିରେ ବସିକି ଏଇ ହାଲତ ଆପଣମାନେ ଜାଣିଥିବେ, ଏସିରେ ବସିଲେ ଆଉ ବାହାରକୁ ଆସି ହିଁ ହେବନି। ଆପଣ ତାରି ବ୍ଲଗ୍ ହିଁ ଦେଖନ୍ତୁ, ଆପଣ ତାରି କଥା ହିଁ ଶୁଣନ୍ତୁ। ଶୁଣନ୍ତୁ କଥା ହୁଁ କହିଦିଅ। ମୁଁ ହିଁ କଥା ହେଲେ ସେ କଥା ହେବ, କଥା କରେଇ ହିଁ ଦେବନି। ଚାଲନ୍ତୁ, ଦିନ ଭରି ଆପଣମାନଙ୍କ ସହିତ କ'ଣ ଘଟୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କ'ଣ ସବୁ କରିକି ପକେଇଛି। ତାର କାମକୁ ପୁରା ଦଶ କାମ। ତ ଖାଇବା ଏବେ ସରିଲା ଆଉ ମୁଁ ଆସିଗଲି ଏବେ ସେଟା ସବୁ ଗୋଟା ଗୋଟି କରି ରଖିବା ପାଇଁ। ରସୁଣ, ପିଆଜ ସବୁ ପକେଇ ଦେଇଛି। ଆଉ କ'ଣ କରିବି, ଛୁଆ ତ ଦୁଷ୍ଟ ହେଉଛି। ଚାଲନ୍ତୁ ଖାଇ ନେବା। ପିଆଜ, ରସୁଣ ସବୁ ପକେଇ ଦେଇଛି, ଫ୍ରିଜରେ ରଖିଦିଏ। କ'ଣ କରିବି, ପାମ୍ପଡ଼ ତ ଛାଣିଥିଲି, ଏଇଠି ଟିକେ ଅଛି। ଭାତ ଆଉ ତରକାରୀ, ଛୁଇଁ ଭଜା ସବୁ ଅଛି। ଚାଲନ୍ତୁ ଖାଇ ନେବା। ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ କରିସାରିଛି ରୋଷେଇରୁ, କାହିଁକିନା ସକାଳ ଖାଇବା ତ ଗୋଟେ ଟାଇମ୍ରେ ସରିଲାଣି ବ୍ରେକଫାଷ୍ଟ। ତ ବର୍ତ୍ତମାନ ଏବେ ରୋଷେଇ କରୁଛି ଲଞ୍ଚ ପାଇଁ। ତ ଜାଣିଥିବେ ଆପଣମାନେ, ଏବେ ଚିକେନ୍, ଯେହେତୁ ଆଜି ସଣ୍ଡେ, ସେ ଅଛନ୍ତି, ଚିକେନ୍ ନେଇ ଆସିଛନ୍ତି। ଅଲରେଡ଼ି ଚିକେନ୍ ଧୁଆ ହେଇକି ଥୁଆ ହେଇଛି। ତାପରେ ଏଠି ଡାଲି ବସାଇବା ପାଇଁ ରଖିଦେଇଛି। ଏଠି ଦହି ବାଇଗଣ କରିବା ପାଇଁ ବାଇଗଣ ଭାଜୁଛି। ତ ଆଜିର ରୋଷେଇ ଭାତ ତ କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ, ଆଜି ଦିନ ଭରି ଆଜି ଖାଇବାରେ କ'ଣ କ'ଣ ଅଛି ଆପଣମାନଙ୍କୁ ତ ସେୟାର କଲି, ଆଉ ଖାଇଲା ବେଳେ ଭିଡ଼ିଓଟି କରିବି ନିଶ୍ଚିନ୍ତ ଭାବରେ। ତାପରେ ଆଜି ଦିନ ଭରି କୁଆଡ଼େ କେମିତି ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ପୁରା ଦିନ। ମସଲା ମୋର ହେଇ ଆସିଲାଣି, ଏବେ ଚିକେନ୍ ପକାଇଦେବା। କାମ ଭିତରେ, ଘର କାମ ଭିତରେ ସବୁ କିଛି ଲେଟ୍ ହେଉଛି, କାହିଁକିନା ଭିଡ଼ିଓଟି ବନେଇ ପାରୁନି, ଆଉ ଯଦି ବି ଭିଡ଼ିଓ ବନାଉଛି ପୋଷ୍ଟ କରିପାରୁନି। ଏମିତି ଆରି ଭିତରେ ସବୁକିଛି ଚାଲିଛି। ଠିକ୍ ଅଛି, କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ। ବଢ଼ା ହେଇଗଲା। ଦେଖନ୍ତୁ ମୋ ଝିଅ କେମିତି ଆସିଯାଉଛି। ତାପରେ ଦେଖନ୍ତୁ, ସବୁ ପ୍ରକାର ଭାତ, ଡାଲି, ଦହି ବାଇଗଣ, ଛୁଇଁ ଆଳୁ ଭଜା, ଚିକେନ୍, ପାମ୍ପଡ଼। ଏଠି ଭାତ ଅଛି, ବଢ଼ା ହେବ ଏବେ। ଚାଲନ୍ତୁ ଖାଇନେବା। ସଣ୍ଡେର ଆଜିର ସ୍ପେଶିଆଲ ଦିନ। ଦେଖନ୍ତୁ ଏଇଠି କେମିତି ତଳ ହେଇଛି ପାଣି ଗାଡ଼ିଆ। ଏବେ ଟିକେ ଚାଲିଲୁ ଆମେ ଟିକେ ମାର୍କେଟ କିଣାକିଣି କରିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ବ୍ଲଗ୍ଟା ସେ ହିଁ ଷ୍ଟାର୍ଟ କରିଛି ଆଉ ତାର ବ୍ଲଗ୍ଟା ଜାଣିଥିବେ ଆପଣମାନେ, ପୁରା ଖତରନାକ। ଆଉ ଗୋଟେ ୱାର୍ଡ଼ ବୁଝି ହେବନି, ତ ଆପଣମାନେ ଯାହା ବୁଝିବେ ବୁଝିବେ, ମୁଁ ତ ବୁଝିପାରିନି ଏପର୍ଯ୍ୟନ୍ତ ହେଲାଣି। ବାକି ଦେଖନ୍ତୁ କେଉଁ ଭଳିଆ ଝାଳ ହେଉଛି ଆଉ ବହୁତ ହି ଗରମ ହେଉଛି। ସବୁବେଳେ ଯେ ଫ୍ୟାନ୍ ପାଖରେ ବସିବା, ଏସି ପାଖରେ ବସିବା ସମ୍ଭବ ନୁହେଁ। ଏସିରେ ବସିକି ଏଇ ହାଲତ ଆପଣମାନେ ଜାଣିଥିବେ, ଏସିରେ ବସିଲେ ଆଉ ବାହାରକୁ ଆସି ହିଁ ହେବନି। ଆପଣ ତାରି ବ୍ଲଗ୍ ହିଁ ଦେଖନ୍ତୁ, ଆପଣ ତାରି କଥା ହିଁ ଶୁଣନ୍ତୁ। ଶୁଣନ୍ତୁ କଥା ହୁଁ କହିଦିଅ। ମୁଁ ହିଁ କଥା ହେଲେ ସେ କଥା ହେବ, କଥା କରେଇ ହିଁ ଦେବନି। ଚାଲନ୍ତୁ, ଦିନ ଭରି ଆପଣମାନଙ୍କ ସହିତ କ'ଣ ଘଟୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କ'ଣ ସବୁ କରିକି ପକେଇଛି। ତାର କାମକୁ ପୁରା ଦଶ କାମ। ତ ଖାଇବା ଏବେ ସରିଲା ଆଉ ମୁଁ ଆସିଗଲି ଏବେ ସେଟା ସବୁ ଗୋଟା ଗୋଟି କରି ରଖିବା ପାଇଁ। ରସୁଣ, ପିଆଜ ସବୁ ପକେଇ ଦେଇଛି। ଆଉ କ'ଣ କରିବି, ଛୁଆ ତ ଦୁଷ୍ଟ ହେଉଛି। ଚାଲନ୍ତୁ ଖାଇ ନେବା। ପିଆଜ, ରସୁଣ ସବୁ ପକେଇ ଦେଇଛି, ଫ୍ରିଜରେ ରଖିଦିଏ। କ'ଣ କରିବି, ପାମ୍ପଡ଼ ତ ଛାଣିଥିଲି, ଏଇଠି ଟିକେ ଅଛି। ଭାତ ଆଉ ତରକାରୀ, ଛୁଇଁ ଭଜା ସବୁ ଅଛି। ଚାଲନ୍ତୁ ଖାଇ ନେବା। ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ କରିସାରିଛି ରୋଷେଇରୁ, କାହିଁକିନା ସକାଳ ଖାଇବା ତ ଗୋଟେ ଟାଇମ୍ରେ ସରିଲାଣି ବ୍ରେକଫାଷ୍ଟ। ତ ବର୍ତ୍ତମାନ ଏବେ ରୋଷେଇ କରୁଛି ଲଞ୍ଚ ପାଇଁ। ତ ଜାଣିଥିବେ ଆପଣମାନେ, ଏବେ ଚିକେନ୍, ଯେହେତୁ ଆଜି ସଣ୍ଡେ, ସେ ଅଛନ୍ତି, ଚିକେନ୍ ନେଇ ଆସିଛନ୍ତି। ଅଲରେଡ଼ି ଚିକେନ୍ ଧୁଆ ହେଇକି ଥୁଆ ହେଇଛି। ତାପରେ ଏଠି ଡାଲି ବସାଇବା ପାଇଁ ରଖିଦେଇଛି। ଏଠି ଦହି ବାଇଗଣ କରିବା ପାଇଁ ବାଇଗଣ ଭାଜୁଛି। ତ ଆଜିର ରୋଷେଇ ଭାତ ତ କମ୍ପ୍ଲିଟ୍ ହେଇଗଲାଣି।
ଚାଲନ୍ତୁ, ଆଜି ଦିନ ଭରି ଆଜି ଖାଇବାରେ କ'ଣ କ'ଣ ଅଛି ଆପଣମାନଙ୍କୁ ତ ସେୟାର କଲି, ଆଉ ଖାଇଲା ବେଳେ ଭିଡ଼ିଓଟି କରିବି ନିଶ୍ଚିନ୍ତ ଭାବରେ। ତାପରେ ଆଜି ଦିନ ଭରି କୁଆଡ଼େ କେମିତି ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି ଆଜି ଆପଣମାନଙ୍କ ସହିତ ପୁରା ଦିନ। ମସଲା ମୋର ହେଇ ଆସିଲାଣି, ଏବେ ଚିକେନ୍ ପକାଇଦେବା। କାମ ଭିତରେ, ଘର କାମ ଭିତରେ ସବୁ କିଛି ଲେଟ୍ ହେଉଛି, କାହିଁକିନା ଭିଡ଼ିଓଟି ବନେଇ ପାରୁନି, ଆଉ ଯଦି ବି ଭିଡ଼ିଓ ବନାଉଛି ପୋଷ୍ଟ କରିପାରୁନି। ଏମିତି ଆରି ଭିତରେ ସବୁକିଛି ଚାଲିଛି। ଠିକ୍ ଅଛି, କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ। ପଢ଼ା ହେଇଗଲା। ଦେଖନ୍ତୁ ମୋ ଝିଅ କେମିତି ଆସିଯାଉଛି। ତାପରେ ଦେଖନ୍ତୁ, ସବୁ ପ୍ରକାର ଭାତ, ଡାଲି, ଦହି ବାଇଗଣ, ଛୁଇଁ ଆଳୁ ଭଜା, ଚିକେନ୍, ପାମ୍ପଡ଼। ଏଠି ଭାତ ଅଛି, ବଢ଼ା ହେବ ଏବେ। ଚାଲନ୍ତୁ ଖାଇନେବା। ସଣ୍ଡେର ଆଜିର ସ୍ପେଶିଆଲ ଦିନ। ଦେଖନ୍ତୁ ଏଇଠି କେମିତି ଦଳ ହେଇଛି, ପାଣି ଗାଡ଼ିଆ। ଏବେ ଟିକେ ଚାଲିଲୁ ଆମେ ଟିକେ ମାର୍କେଟ କିଣାକିଣି କରିବା ପାଇଁ।